ଗୋଟେ ଷ୍ଟୋରି କହୁଛି ଶୁଣ ହେଲା। ଗୋଟେ ରାଜା ଥିଲେ ବହୁତ ଦିନ ପୂର୍ବରୁ, ଠିକ୍ ଅଛି। ରାଜାଙ୍କର ବହୁତ ବୟସ ହେଇଗଲା, ପାଖାପାଖି 70 77 ଉପରେ ହେଇଗଲା। ଯେତେବେଳେ ତାଙ୍କର ଆସ୍ତେ ଆସ୍ତେ ଟିକେ ମେମୋରି କମ୍ ହେଲା, ଟିକେ ବୁଦ୍ଧି ସୁଦ୍ଧି ସମସ୍ତଙ୍କ ଅବଭିୟସଲି 70 77 ବର୍ଷ ହେଲା ପରେ, 80 ବର୍ଷ ପାଖାପାଖି ହେଇଗଲେ ମେମୋରି କମ୍ ହେଇଯାଏ। ଆପଣଙ୍କ ଘରେ ବି ଯଦି କେହି ବୟସ୍କ ଲୋକ ଥିବେ, ଦେଖିବ ତାଙ୍କ ୟାଦଦାସ୍ତ କମିଯାଏ, ଆଖି ଦୃଷ୍ଟିଶକ୍ତି କମିଯାଏ, ଏସବୁ ହେଇଯାଏ। ତ ରାଜାଙ୍କର ବି ସେମିତି ହେଲା। ତ ସେଇ ସମୟରେ ଗୋଟେ ଜଣେ ଆଉ ଜଣେ ବାହାରୁ ରାଜକୁମାର ଆସିକି ତାଙ୍କରି ଘରେ ରହିକି ତାଙ୍କର ବିଶ୍ୱସ୍ତ ହେଇଗଲେ। ବୁଢ଼ା ବୟସରେ ସିଏ ବି ଜାଣିନାହାନ୍ତି ତାଙ୍କୁ, ସିଏ ମଦ ପିଅନ୍ତି, ତ ତାଙ୍କୁ ବି ମଦ ପିଇକି ତାଙ୍କର ବିଶ୍ୱସ୍ତ ହେଇଗଲେ। କିନ୍ତୁ ରାଜା ଆଉ ବାହାରକୁ ବାହାରିଲେନି, ସବୁବେଳେ ସେ ଘର ଭିତରେ ରହିଲେ। ତ ରାଜକୁମାର ଯେଉଁ ଆସିଥିଲେ ବାହାରୁ, ସିଏ ପୁରା ରାଜ୍ୟକୁ କବ୍ଜା କରିନେଲେ। କେମିତି କବ୍ଜା କରିନେଲେ? ସିଏ କହିଲେ କି ରାଜାଙ୍କର ଏହା ଆଦେଶ। କିନ୍ତୁ ରାଜାଙ୍କର କିଛି ଆଦେଶ ନାହିଁ। ରାଜା ସେତେବେଳକୁ ବୁଢ଼ା ହେଇକି ତାଙ୍କର କିଛି ଆଦେଶ ଦେବା ପରିସ୍ଥିତିରେ ନାହିଁ, ଆଉ ସେ ରାଜାକୁ ବାହାରକୁ ବି ଛାଡ଼ିଲେନି। ତ ଏଇଭଳିଆ ପରିସ୍ଥିତିରେ ଜନତା କେମିତି ଜାଣିବେ କି ରାଜା ଆଦେଶ ଦେଉଛି କି ସେ ରାଜକୁମାର ଯିଏ ବାହାରୁ ଆସିଛି ସିଏ ଆଦେଶ ଦେଉଛି? ତ ଆପଣମାନେ ଷ୍ଟୋରିରୁ କ'ଣ